ଦେଖାଯାଉଛି।
ଦେଖାଯାଉଛି, ସବୁ ଫେସ୍ ଦେଖାଯାଉଛି।
ଦେଖାଯାଉଛି।
Happy Deepavali, happy Deepavali, happy Deepavali, happy Deepavali, happy Deepavali, happy Deepavali, happy Deepavali.
ସାମ୍ବାଦିକ ସଂଗଠନର ରାଜ୍ୟ ସମ୍ପାଦକ, ଓଡ଼ିଶାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଦୀପାବଳି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଉଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଠାକୁର ପାଖରେ ଦୀପ ଲଗାନ୍ତୁ, ଏତିକି ମୋର ପ୍ରାର୍ଥନା।
ନୃସିଂହ ବାରିକ, କାର୍ଯ୍ୟକାରୀ ସଭାପତି, ଓଡିଶା ସାମ୍ୱାଦିକ ସଂଗଠନ ଏବଂ ଜଣେ ଟ୍ରଷ୍ଟି ମେମ୍ବର, ସକାଳ ସାଥୀ ୱେଲଫେୟାର ଟ୍ରଷ୍ଟର। ଏ ଯେଉଁ ଦୀପାବଳି ଆଲୋକର ପର୍ବ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖକର ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରୁଛି। ଦୀପାବଳିକୁ ଆନନ୍ଦରେ ମନାନ୍ତୁ। ବାଣ ଯେଉଁ ଫୁଟକା ବାଣ ବ୍ୟବହାର ନ କରିକିରି ଝୁରଝୁରିଆ ବାଣ ବ୍ୟବହାର କରନ୍ତୁ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନ ହେବ। ଏହି ସନ୍ଦେଶ ମୁଁ ମୋର ସାମ୍ବାଦିକ ଭାଇ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ଦେଉଅଛି।
ମୁଁ କୁମାର ବଳିୟାର ସିଂ, ଓଡିଶା ସାମ୍ୱାଦିକ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଦୀପାବଳି ସମସ୍ତେ ଖୁସିରେ ମନାନ୍ତୁ। ଜୟ ଜଗନ୍ନାଥ।
ଓଡିଶା ସାମ୍ୱାଦିକ ସଂଗଠନ ଏବଂ ସକାଳ ସାଥୀ ୱେଲଫେୟାର ଟ୍ରଷ୍ଟ ତରଫରୁ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଜଣାଉଛି।
ନମସ୍କାର। ଆଜିର ଶୁଭ ଅବସରରେ ମୁଁ ଶ୍ରୀ ସୋମନାଥ ମହାନ୍ତି, ସକାଳ ସାଥୀ ୱେଲଫେୟାର ଟ୍ରଷ୍ଟ ପ୍ରେସିଡେଣ୍ଟ, ଆପଣମାନଙ୍କୁ ଶୁଭକାମନା ଜଣାଉଛି ଯେ କି ଆସନ୍ତା କାଳୀପୂଜା ଅବସରରେ, ଶୁଭ ଦୀପାବଳି ଅବସରରେ ଆପଣମାନେ ଖୁସିରେ ରୁହନ୍ତୁ। ମନ୍ଦିରରେ ସାରା ପରିବାର ଆପଣମାନେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ଖୁସିରେ ରୁହନ୍ତୁ। ଏତିକି ମୋର ଆପଣମାନଙ୍କୁ ମୋର ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡିଶା ସାମ୍ୱାଦିକ ସଂଗଠନ ଏବଂ ସକାଳ ସାଥୀ ୱେଲଫେୟାର ଟ୍ରଷ୍ଟର ତରଫରୁ ମୁଁ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆପଣ ମାନେ ଓଡ଼ିଶାବାସୀମାନେ ଦୟା ସକାଳୁ ଉଠି ମାଆଙ୍କୁ ପ୍ରାର୍ଥନା କରି ଦୀପାବଳିରେ ନିଜ ସୁରକ୍ଷାରେ ସହ ଦୀପ ପ୍ରଜ୍ୱଳନ କରି ଏବଂ ବାଣ ଫୁଟାଇ ମାଆଙ୍କୁ ଜଣାଇ ନିଜ ନିଜର କର୍ତ୍ତବ୍ୟ ଏବଂ ଶୁଭକାମନା କରି ଆଗେଇ ଚାଲିବେ। ଜୟ ଜଗନ୍ନାଥ।
ମୁଁ ମୁକୁନ୍ଦ କୁମାର ସିନ୍ହା, ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଆଉ ସକାଳ ଶାନ୍ତି ୱେଲଫେୟାର ଟ୍ରଷ୍ଟର ମେମ୍ବର। ଏହି ଦୀପାବଳି ଶୁଭ ଅବସରରେ ଆମେ ସମସ୍ତେ ଓଡ଼ିଶା ପ୍ଲସ୍ ଦେଶବାସୀଙ୍କୁ ବହୁତ ବଡ଼ ଅଶେଷ ଅଶେଷ ଶୁଭକାମନା କରୁଛୁ। ଦୀପାବଳି ଅବସରରେ ସମସ୍ତେ ଖୁସିରୁ ଦୀପାବଳି ମନାନ୍ତୁ, ଅନ୍ଧକାରରୁ ଉଜ୍ଜଳକୁ ଆସନ୍ତୁ। ଏଇ ଯେଉଁ 2 ବର୍ଷ କରୋନାମୟ ଯେଉଁ ପରିସ୍ଥିତି ଥିଲା, ଯେଉଁ ସମସ୍ତେ ଆମେ ଘରେ ବସିଯାଇଥିଲୁ, ସେଇ ବାତାବରଣରୁ ଠାକୁରଙ୍କର କୃପାରୁ ଆମେ ସମସ୍ତେ ବାହାରୁ ଆସିଲୁ। ସେଇ ପାଇଁ ଆମେ ଠାକୁରଙ୍କୁ କୃତଜ୍ଞତା ଜଣାଉଛୁ ଆଉ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଏଇ ବର୍ଷ ଦୀପାବଳି ଖୁବ୍ ଧୁମଧାମରୁ ପାଳନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।